ଚେୟାର କାହିଁ? ଚେୟାର ବାବା।
ଆମେ ଭିତରେ ବସିବା ବାବା, ଭିତରେ ଏଇଠି ଖାଲି ଟିକେ ହାତ ଟେକି ଦିଅ।
ଟିକେ ମିନିଟ ବସିବ। ପଙ୍ଖା।
ହାତ ଟିକେ ସମସ୍ତେ ଟେକେଇ ଦିଅନ୍ତୁ, ଆମେ ଭିତରେ।
ଗୋଟେ ହାତ, ଦି ହାତ ଟେକି ଦିଅ। ଜୟ ଜଗନ୍ନାଥ।
ମାଇକ୍ରୋଫୋନଟା ଦିଅ, ମାଇକ୍ରୋଫୋନଟା।
ମାଇକ୍ରୋଫୋନଟା ଦିଅ। ଏ ସେମିତି ନାହିଁ, ଆରେ ଆରେ।
ଜୟ ଜଗନ୍ନାଥ। ସମସ୍ତେ ମାନେ ଶୁଣିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଯେତିକି ଲୋକ ଅଛନ୍ତି ମାନେ ଛୁଇଁ ପାରିବେନି, ଯେତିକି ଭିଡ଼ ହବ। ତେଣୁ ଆପଣଙ୍କୁ ଅନୁରୋଧ କରାଯାଉଛି, ଶାନ୍ତି ଶୃଙ୍ଖଳା ରୁହନ୍ତୁ। ଯେତେ ଲୋକ ଅଛନ୍ତି ସମସ୍ତଙ୍କର ସେବା କରାଯିବ। ତେଣୁ ଆପଣମାନେ କେହି ବି ଅଧୈର୍ଯ୍ୟ ହୁଅନ୍ତୁ ନା। ରାତି 10ଟା ହେଲେ ମୁଁ ସମସ୍ତଙ୍କୁ ଦେଖିବି, ତାପରେ ଭୁବନେଶ୍ୱର ଯିବି। ତେଣୁ ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳା ସହିତ। ଆଉ ଖାଲି ମୁଁ ଦୁଇ ପଦ କଥା କହୁଛି, ସେତିକି ଶୁଣନ୍ତୁ। ଶୁଣନ୍ତୁ, ମୁଁ ଯାହା କହୁଛି ଖାଲି ମତେ ଶୁଣନ୍ତୁ। 2011 ମସିହାରୁ ମୋର ଦୈବୀ ଚିକିତ୍ସା ଚାଲୁଛି। ଖାଲି ଓଡ଼ିଶା ନୁହେଁ, ଇଣ୍ଡିଆ ନୁହେଁ, ବାହାର ଦେଶକୁ ମଧ୍ୟ ଯାଉଛି, ସେଠି ଦୈବୀ ଚିକିତ୍ସା କରୁଛି। ଲୋକମାନେ ଦୈବୀ ଶକ୍ତିର ଚମତ୍କାର ଦେଖୁଛନ୍ତି। ମେଡିକାଲରୁ ହତାଶ ହେଇ ନିରାଶ ହେଇ ଫେରୁଥିବା ରୋଗୀମାନଙ୍କର ଏଠି କିଛି ଆଶା ସଞ୍ଚାର ହଉଛି। କୌଣସି ଏଠି ଖାଇବାର ନାହିଁ, ପିଇବାର ନାହିଁ, ପାଳିବାର ନାହିଁ, କିଛି ନାହିଁ। କେବଳ ଟିକେ ସ୍ପର୍ଶ ଆଉ ଟିକେ ଆଶୀର୍ବାଦ, ଅସାଧ୍ୟ ରୋଗ ସବୁ ଭଲ ହେଇଥାଏ। ଆପଣମାନେ ଜାଣିଥିବେ, ନିକଟ ଅତୀତରେ କୁମ୍ଭମେଳା ହେଇଥିଲା, ସେଠି ଲକ୍ଷ ଲକ୍ଷ ବାବା ଥିଲେ, କିନ୍ତୁ ସେଠି ମଧ୍ୟ ନମ୍ବର ୱାନ୍ ମୋତେ ଦେଖା କରିବା ପାଇଁ ଲୋକଙ୍କର ଲମ୍ବା ଲମ୍ବା 1 କିଲୋମିଟର ଧାଡ଼ି ଲମ୍ବିଥିଲା। ଶୁଣନ୍ତୁ, ମୁଁ ଗୋଟିଏ କଥା କହୁଛି, ଯଦି ମୁଁ କହିଲେ, ମୁଁ ଛୁଇଁଲେ ରୋଗ ଭଲ ହେଇଯାଉଛି, ଆପଣମାନେ କହିଲେ କାହିଁକି ହବନି? କିନ୍ତୁ ଆପଣମାନଙ୍କର ସେତିକି ବିଶ୍ୱାସ ଭରସା ଠାକୁରଙ୍କ ଉପରେ ନାହିଁ। ଯୋଉଦିନ ସେ ଭରସା ବିଶ୍ୱାସ ଆସିବ, ଠାକୁର ଆପଣଙ୍କ କଥା ବି ଶୁଣିବେ। ସମୟ ତ କମ, ବହୁତ ଡେରି ବି ହେଇଗଲାଣି। ମୁଁ ଯାହା କହୁଛି ମୋ ସାଙ୍ଗରେ ଖାଲି ସେତିକି କୁହନ୍ତୁ, ତାପରେ ରୋଗୀ ସେବା ଆରମ୍ଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜୟ ବୀର ହନୁମାନ, ଜୟ ବୀର ହନୁମାନ, ଜୟ ବୀର ହନୁମାନ, ଜୟ ବୀର ହନୁମାନ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ମୁଁ ଯାହା କହୁଛି ସେୟା କହିବେ, ହେଲା? ହେ ପ୍ରଭୁ ରାଧାକୃଷ୍ଣ, ମୋର ସମସ୍ତ ରୋଗ ଦୁଃଖ କଷ୍ଟ ଦୂର କର, ମତେ ସୁଖ ଶାନ୍ତି ଦିଅ, ମୋର ସମସ୍ତ ମନସ୍କାମନା ପୂର୍ଣ୍ଣ କର। ହେ ପ୍ରଭୁ ରାଧାକୃଷ୍ଣ, ମୋର ସମସ୍ତ ରୋଗ ଦୁଃଖ କଷ୍ଟ ଦୂର କର, ମୋର ସମସ୍ତ ମନୋବାଞ୍ଛା ପୂର୍ଣ୍ଣ କର। ମା ପ୍ରଧାନୀ, ସମସ୍ତେ କୁହନ୍ତୁ, ମା ପ୍ରଧାନୀ, ମୋର ସମସ୍ତ ରୋଗ ଦୁଃଖ କଷ୍ଟ ଦୂର କର, ମତେ ସୁଖ ଶାନ୍ତି ଦେ, ମତେ ଧନ ଧାନ୍ୟ ଦେ, ମୋର ସମସ୍ତ ମନୋବାଞ୍ଛା ପୂର୍ଣ୍ଣ କର। ଜୟ ଜଗନ୍ନାଥ।
ହ୍ୟାଲୋ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶନିଦେବ, ଜୟ ଶନିଦେବ, ଜୟ ଶନିଦେବ, ଜୟ ଜୟ ଗୋପାଳଜୀ, ଜୟ ଗୋପାଳଜୀ, ଜୟ ଗୋପାଳଜୀ। ଆପଣମାନେ ବ୍ୟସ୍ତ ହେଲେଣି, ମୁଁ ବିଶେଷ କିଛି କହିବା ପାଇଁ ଚାହୁଁନି। ମୁଁ ମୋ ନିଜ ଅନୁଭୂତି ଟିକେ କହୁଛି ବାବାଙ୍କ ପାଖକୁ ଯାଇକିରି।
ମୋତେ 2014 ମସିହାରେ ପାରାଲିସିସ୍ ହେଇଥିଲା। ମୁଁ ଏଇ ଦେବଗଡ଼ରେ ବାଡ଼ି ଆଉ ବେଲ୍ଟ ଭିଡ଼ିକି ଚାଲୁଥିଲି। ମୁଁ ଯେତେବେଳେ ଗଲେ ଭୁବନେଶ୍ୱରରେ ଟ୍ରିଟମେଣ୍ଟ ହେଉଥିଲି, ଆପୋଲୋ ଅଫିସ ଥରେ ଗଲି ଯେତେବେଳେ ଡାକ୍ତରଖାନାକୁ, ସେ କହିଲେ ତମ ଅଣ୍ଟା ବେକ ଅପରେସନ୍ ହେବ। ତାପରେ ୟୁଟ୍ୟୁବରେ ମୁଁ ଦେଖି ବାବାଙ୍କ ପାଖକୁ ପହଞ୍ଚିଲି। ସେ ଦେଖିଲା ପରେ ମୋତେ କହିଲେ, ବାବା, କିଛି ଅପରେସନ୍ ଦରକାର ନାହିଁ, ଆପଣ 2-3 ଥର ମୋ ପାଖକୁ ଆସ। ସେ ମୋତେ ସାଉଳି ଦେଲେ। ସେ ମୋତେ, ମୁଁ ଗଲାବେଳେ ମୋତେ 2 ଜଣ ଧରିକି ନେଉଥିଲେ। ବର୍ତ୍ତମାନ ମୁଁ ଏକାଠି ଗଲି, ଏକାଠି ଆଇଲି। ମାନେ ଟାଉନରେ ବିନା ବାଡ଼ି ବିନା ବେଲ୍ଟରେ ବି ଚାଲିପାରିଲି। ସେଇ ବିଶ୍ୱାସ କରି ମୁଁ ବାପାଙ୍କୁ ଅନୁରୋଧ କରିଥିଲି। ବାବା ଅନୁରୋଧ ରକ୍ଷା କରି ଆସିଲେ। ବାବା ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି, ଏ ନବବର୍ଷରେ ସବୁ ଭାଇ ଭଉଣୀମାନଙ୍କ ରୋଗ ଦୁଃଖ କଷ୍ଟ ଦୂର ହଉ। ଜୟ ହିନ୍ଦ।
ହ୍ୟାଲୋ, ମୁଁ ମୋର ଅନୁଭୂତି ବି କହୁଛି। 2020ରୁ ମୁଁ ବି ନ୍ୟୁରୋଲୋଜି ପେସେଣ୍ଟ ଜଣେ, ଚାଲିବାରେ ବହୁତ ଅକ୍ଷମ ହେଉଥିଲି। ମୁଁ ଭୁବନେଶ୍ୱର, କଟକ, ରାଉରକେଲା, ଟାଟା ସମସ୍ତ ପ୍ରକାର ଯାଇକି ଟ୍ରିଟମେଣ୍ଟ ହେଲି, ହେଇପାରିଲି ନାହିଁ। କିନ୍ତୁ ବାବାଙ୍କର ଆଶୀର୍ବାଦରେ ମୁଁ ଭଲ ହେଇଯାଇଛି।
ଆର୍ତ୍ତତ୍ରାଣ ବାବା କି, ଆର୍ତ୍ତତ୍ରାଣ ବାବା କି, ଆର୍ତ୍ତତ୍ରାଣ ବାବା କି ଜୟ। ଶ୍ରୀରାମ ଜୟ ହନୁମାନ। ଆଜି ଆମର ଏଇ ବାମଣ୍ଡା ପବିତ୍ର ଭୂମି ବାବା ଆର୍ତ୍ତତ୍ରାଣଙ୍କର ପାଦ ସ୍ପର୍ଶରେ ଆମର ପବିତ୍ର ହେଇଯାଇଛି। ଆଜି ଅନେକ ଦୂର ଦୂର ଦୂରାନ୍ତରୁ ମା, ଭଉଣୀ, ମଉସା, ମାଉସୀ ସମସ୍ତେ ଆସିଛନ୍ତି ବାବାଙ୍କର ଟିକେ ଦୈବିକ ଚିକିତ୍ସା ପାଇବା ପାଇଁ। ସମସ୍ତେ କେହି ବ୍ୟସ୍ତ ହୁଅନ୍ତୁ ନାହିଁ, ସମସ୍ତଙ୍କର ଚିକିତ୍ସା ହେବ, ବାବା ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ କେହି ଆଗରେ ବା ପଛରେ ହେଲା ବୋଲି ମନ ଦୁଃଖ କରିବେ ନାହିଁ। ସମସ୍ତେ ଚିକିତ୍ସିତ ପାଇବେ। ସମସ୍ତେ ବାବାଙ୍କୁ ଆମେ ସ୍ୱାଗତ କରୁଛୁ। ସୁସ୍ୱାଗତମ, ସୁସ୍ୱାଗତମ, ସୁସ୍ୱାଗତମ।
ଇଆଡ଼େ ଶୁଣନ୍ତୁ, କହିଦେବେ ଯେତେ ରାତି ହେଲେ ବି ଧୈର୍ଯ୍ୟର ସହିତ ରହିବେ, ଦେଖିବେ ସମସ୍ତଙ୍କୁ।
ହ୍ୟାଲୋ, କେହି କେହି ଭାବୁଥିବେ ଆମେ ଟିକେଟ ପାଇନୁ, ଆମେ ଚିକିତ୍ସା ପାଇବୁ କି ନାହିଁ। ବାବା ସମ୍ପୂର୍ଣ୍ଣ ଏସୁରାନ୍ସ ଦେଇଛନ୍ତି, ଯେତେ ରାତି ହେଲେ ମଧ୍ୟ ସମସ୍ତଙ୍କର ସେ ସ୍ପର୍ଶ କରିବେ, ସମସ୍ତଙ୍କ ଆରୋଗ୍ୟ କାମନା କରିବେ। ଜୟ ଶ୍ରୀରାମ।
ହଁ ବାବା, କୋଉଠି ଦେଖା ହେବେ ପେସେଣ୍ଟ? ଏଇ ଭିତରେ? ଆରେ, ପେସେଣ୍ଟ କୋଉଠି ଦେଖା ହେବେ? ଚାଲ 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 ଚାଲ, ଆରି ଭିତରେ। ଜୁତା କୋଉଠି? ଏସो ଲାଇନ ଦେଇ ବସ। ରଖ। ଅଛି ନମ୍ବରଟା। ଇଆଡ଼ୁ ଇଆଡ଼ୁ। ଚାଲ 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 ଚାଲ। ବାହାରୁ ଚାଲ ଚାଲ ଚାଲ। ଆରେ।
ଆପଣ ଆଗରେ।
Side side. ଚାଲ ଚାଲ। କୋଉଠି ଦେଖିବେ?
ଦେଖା ହବ କୋଉଠି?
ଚାଲ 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 ଚାଲ, ଇଆଡ଼େ ଇଆଡ଼େ। କୋଉ ପଟେ ବାଟ ମଉସା?
ଶ୍ରୀ ଶ୍ରୀ ବାବା ଆର୍ତ୍ତତ୍ରାଣ କେ, ଶ୍ରୀ ଶ୍ରୀ ବାବା ଆର୍ତ୍ତତ୍ରାଣ କେ, ଶ୍ରୀ ଶ୍ରୀ ବାବା ଆର୍ତ୍ତତ୍ରାଣ କେ। ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।
ସେଟା ତମ କ୍ୟାମେରା ବାଜୁଛି ବୋଲି ମୁଁ ତଳେ।